ଅମିତ୍ ଶାହା ଇସ୍ତଫା ଦାବି କରୁଛୁ, ନଚେତ ଦେଶର ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ। କଂଗ୍ରେସ ଏହାକୁ ଚୁପ୍ ବସିବ ନାହିଁ। ବିଜେପି ନେତାକୁ କି ଅମିତ୍ ଶାହାକୁ ଯଦି ପାର୍ଲାମେଣ୍ଟ ଭିତରେ କହିବାକୁ ଯେ ଅଧିକାର ଦେଇଛନ୍ତି, ସିଏ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଅଧିକାର ଦ୍ୱାରା ଆଜି ପାର୍ଲାମେଣ୍ଟରେ କହିପାରୁଛନ୍ତି। ବାବା ସାହେବ ଆମ୍ବେଦକର କିଏ? ଏ ଦେଶର ଉପେକ୍ଷିତ, ଅତ୍ୟାଚାରିତ, ନିଷ୍ପେଷିତ ଲୋକଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାଓ ଆମ୍ବେଦକର। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ତାଙ୍କ ଇତିହାସକୁ ଅପମାନ କରିଛନ୍ତି, କିଏ ଅପମାନ କରିଛନ୍ତି? ଯେ ଦେଶର ଗୃହ ବିଭାଗର ମୁଖ୍ୟ ଅମିତ୍ ଶାହା ଦାୟିତ୍ୱବାନ ପଦରେ ଥାଇ ଯିଏ ଦେଶର ସାଧାରଣ ଲୋକମାନଙ୍କୁ ଯୋଉ ଅଧିକାର ଦେଇଛନ୍ତି, ଗରିବ ଖଟିକିଆଠୁ ଆରମ୍ଭ କରିକି ଚାଷୀଠୁ ନେଇକି ଛାତ୍ରଠୁ ନେଇ ଯୁବକମାନଙ୍କୁ ଯିଏ ସ୍ୱାଧୀନତାରେ ବଞ୍ଚିବା ଅଧିକାର ଦେଇଛନ୍ତି, ତାକୁ ଅପମାନ କରିଛନ୍ତି। ଏହାକୁ କଂଗ୍ରେସ ତରଫରୁ ବରଦାସ୍ତ କରାଯିବ ନାହିଁ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଅମିତ୍ ଶାହା ଇସ୍ତଫା ଦାବି କରୁଛୁ। କାରଣ ଏ ଯୋଉ ଅପମାନ, ଦେଶବାସୀଙ୍କ ଅପମାନ, ଏ ଭାରତବାସୀଙ୍କର ଅପମାନ, ଏ ଅପମାନକୁ କେ ଭାରତବର୍ଷ ଗ୍ରହଣ କରିବ ନାହିଁ କି ବରଦାସ୍ତ କରିବ ନାହିଁ। ତୁରନ୍ତ ଅମିତ୍ ଶାହା ଇସ୍ତଫା ଦାବିରେ ଆଜି ପ୍ରତିବାଦ କରାଯାଉଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଦେଶର ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ। କଂଗ୍ରେସ ଏହାକୁ ଚୁପ୍ ବସିବ ନାହିଁ।